କୂଳକୁ ଆସିଛି, କିଛି ସମାଜ ଶିକ୍ଷା ଥିବ ବାବୁରେ। କଥାରେ କୁହନ୍ତି ଆଜ୍ଞା, ପର ଗାଁ ମଶାଣି, ନିଜ ଗାଁ ପାଣି। ବାବୁ, ପାଣିକି ସଦାବେଳେ ଭୟ କରିବ। ବିନା ନାବରେ କେତେବେଳେ ଜଳ ବା ନଦୀ ମଧ୍ୟରେ ପ୍ରବେଶ କରିବନି। କାଳି କେତେବେଳେ ଆଜ୍ଞା, ହସ୍ତ ଯୋଡ଼ି କହୁଛି, ବାବୁ ମାନେ ମୋର ଚୁନା ମାଛ ଖାଉଥିବେ। କାହିଁକି ନା ବାବୁ, ଚୁନା ମାଛ ଖାଇଲେ ଅନ୍ଧାର କଳା ରୋଗ ଭଲ ହବା ପରିବର୍ତ୍ତେ ବାବୁ, ଚକ୍ଷୁର ନାନାଦି ପ୍ରକାର ରୋଗ ବି ମଧ୍ୟ ଭଲ ହୋଇଥାଏ। ବାବୁରେ, ଯେତେବେଳେ ଘଡ଼ ଘଡ଼ ଚଡ଼ ଚଡ଼ କରୁଥିବ, କୌଣସି ବୃକ୍ଷ ମୂଳକୁ ନ ଯାଇ ଖୋଲା ପଡ଼ିଆ ଦେଖି ଟିକେ ବସି ପଡ଼ିବ, ତାହେଲେ ବଜ୍ରାଘାତରୁ ରକ୍ଷା ପାଇବ। ପୁଣି ଆମର ଶାସ୍ତ୍ର କହେ, 7 ଜଣ ଋଷିଙ୍କର ନାମ ଯଦି ଶ୍ରବଣ କରିବ, ତାହେଲେ ବଜ୍ରାଘାତ ଆଉ ହେବନି। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ 7 ଜଣ ଋଷିଙ୍କ ନାମ ଶ୍ରବଣ କରିବାକୁ ପଡ଼ିବ। ପୁଣି ଆଉ ଗୋଟିଏ ପ୍ରମାଣ ଅଛି, ଆଧ୍ୟାତ୍ମିକ, ଅଧିଭୌତିକ, ଅଧିଦୈବିକ। ବାବୁରେ, ଅଧିଦୈବିକ ତାପର କାମ ହେଲା ବଜ୍ରାଘାତ ବା ଦୈବ ଦୁର୍ବିପାକ ପାଇଁ ଅଧିଦୈବିକ ତାପକୁ ଯେ ସ୍ମରଣ କରିବ, ତାହେଲେ ତାପ ଆଉ ବାଧେ ନାହିଁ। ବାବୁ, ଦେଖି ପଚାରିକି ବୁଝିବା, ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି? କେଉଟ ଝରା ମୋତେ କେ ଡାକେ ଘାଟେ, କେଉଟ ଘାଟିଆ। କେରାଣ୍ଡି ପଲ ପଳାଇ। ବାବୁରେ, ଆସୁ ଆସୁ ବୋଧେ ଟିକେ ବିଳମ୍ବ ହେଇଗଲା। ଆଉ କେରାଣ୍ଡି ପଲ ପଳାଇ ଗଲେଣି ଥକେ ମତେ କେଉଟ ଘାଟିଆ। ଲୋକେ ଡାକ ଦିଅ କୌତୁକେ କେରୁଆର ବଟକେ କେମନ୍ତେ ଯିବି ଛକେ। ଆଉ କେଉଟିଆ ଜଳେ ବୁଡ଼ି ମୁଣ୍ଡକୁ ଟେକେ ମତେ କେଉଟ ଘାଟିଆ। ବାବୁରେ, କେଉଟ ଆଇବ କିଲୋ ଜାଣି ଯମୁନା ଢେଉ ଉଡ଼ୁପନ ଚଳେ ଆଉ ଉର୍ଦ୍ଧେ ରହି ଡାକ। ଆଉ ଉଠିଗଲେ ମାଛ ଫିଙ୍ଗା ଜାଲ ମୁଁ ଢାକେ ମତେ କେଉଟ ଘାଟିଆ। ଆଜି ପାଣି ପୁରା ପ୍ରବଳ, ଖାଲି ଟହଲା ମାରିକି ଘାଟ ଖାଇ ଯାଉଛୁ। କିଲୋ ଟହଲା ମାରୁଛି ଘାଟ, ଟଙ୍କାରି ମାରକୁ ହାତ, ଟଣକା ଧରି କେଉଟ। ଆଉ ଟଙ୍କଧର ସ୍ମରି ଭାଗି ଘାଟେ ଅଛି ଅବକେ ମତେ କେଉଟ ଘାଟିଆ। ଏ ବାବୁ, ପରିଚୟ ଉପରେ ଯିବା। ୟାର କରି କିଏ ଡାକ ନା ହାତରେ ଠାରୁଛନ୍ତି, କିଛି ଜାଣି ହେଉନି। ଏ ମତେ ଘାଟେ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି।
ଏ ବାବୁ, ପଚାରିଲା ବେଳକୁ ଏ କହୁଛନ୍ତି ଆମେ ଗୋପପୁରର ଗୋପୀମାନେ ଯମୁନା ଘାଟରେ ଡାକ ପକାଉଛୁ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ପାଇଁ। ବାବୁରେ, ଟିକେ ପରିଚୟ ଉପରେ ଯିବା। ଦେଖି ମନରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି, ତେଣୁ ଗୋପ ସମ୍ବନ୍ଧୀୟ କଥା ପଦିଏ ପଚାରିବା ବାବୁ। ଯମୁନା ନଦୀର ଗୋଧିକା ଘାଟରେ ନାବରେ ବସିଛି ଏ କେଉଟ, ତୁମରି ଭଳିଆ ସୁନ୍ଦରୀ ରମଣୀ ପାରି ପୂର୍ବରୁ ରାଧା କହୁଥିଲେ ତାଙ୍କ ଶ୍ୱଶୁର ହେଉଛନ୍ତି ମନୁସେନା, ତାଙ୍କ ସ୍ୱାମୀ ହେଉଛନ୍ତି ଅଭିମନ୍ୟୁ ଚନ୍ଦ୍ରସେନା। ଯେବେ ଗୋପ ଗଇ କହିବ ବତାଇ କୃଷ୍ଣଙ୍କର ସେ ନନ୍ଦନ କେଉଁପରି ଅଭିମନ୍ୟୁ ଚନ୍ଦ୍ରସେନା, ବୁଝାଇ ଦିଅ ତକ୍ଷଣ ଯେବେ ଗୋପ ଗଇ। ପାରି ପାରିବ ତରାଇ ଆଜ ନାବେ ସହି।
କୃଷ୍ଣଙ୍କର ଚନ୍ଦ୍ରସେନା ହଉଛନ୍ତି
ପୁଅ।
ପୁଅ।
ମାନେ କୃଷ୍ଣଙ୍କ ଠାରୁ ଚନ୍ଦ୍ରସେନା କେମିତି ଜନ୍ମ ନେଇଛି?
କେଉଁପରି ଜନ୍ମ ନେଇଛନ୍ତି ସେଇ କଥା ଟିକେ ବୁଝେଇଦେବେ। ଯଦି ଗୋପପୁରର ଗୋପାଙ୍ଗନା ଯଦି ତୁମେ ରାଧେ ସୁନ୍ଦରୀ ଆସିଛ, ତାହେଲେ ବୁଝେଇଦେବେ। ଯଦି ମୁଁ ତୁମକୁ ପାର କରିଦେବି।
କିଛି
ସେଇ କଥା ଟିକେ ନାରୀ ଭାବେ କହିଦେବା।
କହୁଛି, ଷ୍ଟାଣ୍ଡ ଆଣିଥିଲେ ତମେ ବହି ନଥାଇ ତ ଭିତରେ।
ପରମ ଏବଂ ପୁରୁଷ ଦି ଜଣ ଯାକ ଖେଳ ଖେଳୁଛନ୍ତି।
ଭିଡ଼ିଓ
ସେ କେଉଁପରି ବାପ ପୁଅ ହେବେ, ସେଇ କଥା ଟିକେ ନାରୀ ଭାଇ ଟିକେ ବୁଝେଇଦେବା ଗୋଟିଏ ଗୋଟିଏ।
ଆଜ୍ଞା, ଅସୁବିଧା ଉପରେ ଯିବେ ଆଜ୍ଞା ଗୋଟେ।
ସ୍ୱରରେ ଦେବେ କି ନା ଅଲଗା ମତ ନାବକେଳି ସ୍ୱରେ?
ନାବକେଳି ସ୍ୱରରେ ଆପଣ ତାକୁ ତର୍କକୁ ଆସିବ।
ତାପରେ ଚୌପଦ ଆଣିକି ମୀମାଂସା କରିବା। 16 ଜଣ ହେଲେ ଡଙ୍ଗା ତିଲ ମୋର ବୁଝାଇ ହେବ ନବ ଜଣେ ବୁଡ଼ିବ। କୁହ କେଉଁ ପରି ଯମୁନାରେ ଆଜ ପାରି ହୋଇବ?
କଣ?
16 ଜଣ ହେଲେ ଆଜ୍ଞା ଡଙ୍ଗାଟି ମୋର ବୋଝାଇ ହୋଇ ସୁନ୍ଦର ଭାବରେ ଗତି କରୁଛି, କାରଣ ଯମୁନା ମଧ୍ୟରେ ଆଉ କିଛି ଭୟ ନଥାଏ। ଯେତେବେଳେ ଆଜ୍ଞା 9 ଜଣ ଡଙ୍ଗାରେ ବସନ୍ତି, ମୋ ଡଙ୍ଗାଟି ଆଜ୍ଞା ବୁଡ଼ିଯାଏ।
ଶୁଣ ଶୁଣ ତୁହି ତରାଇ, ଯାହା ପଛିଲୁ ବାଣୀ, ଯାହା ପଛିଲୁ ବାଣୀ। ବୁଝାଇ କହିବି ସଠିକ ଯମୁନା ଘାଟେ। କୃଷ୍ଣନାଥ ପୁଣି ସଖୀ ଆଠ, ହେଲେ 16 ଜଣ, ହେଲେ 16 ଜଣ। ରାଧା ପାର ହୋଇଥିଲେ ଯମୁନାରେ। ତେଣୁକରି କୃଷ୍ଣ ଆଠ ଏବଂ ଗୋପୀ ଆଠ, ଆଠ ଆଠ 16। ଏଇ ଆଠ ଜଣ ସଖୀଙ୍କୁରେ ପାର କରିବୁ ଦୁହିଆରେ ନାରୀ ଭାଇ। ନଅ ଜଣ ଆଜି ନ ଯିବୁରେ ପୁଣି ଡଙ୍ଗାରେ
ଏ ବାବୁ, ଗୋପୀଏ କହିଲେ ଅଷ୍ଟ ସଖୀ ସହିତ ଆଠ କୃଷ୍ଣ ଆସିବେ ଆଜ୍ଞା, ପାରି ହେବେ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ଶାସ୍ତ୍ର କହେ ଗୋପୀକେ ଗୋବିନ୍ଦ ଗୋଟିଏ। ଯଦି ଗୋପୀ ଜଣକେ ଆଜ୍ଞା ଗୋବିନ୍ଦ ଗୋଟିଏ, ଲକ୍ଷ୍ୟ କରନ୍ତୁ, ଯେତେବେଳେ କି ନାରଦଙ୍କୁ ଆଜ୍ଞା ଭଗବାନ କୃଷ୍ଣ କଥା ଦେଇଥିଲେ ଯେ ନାରଦ, ତମେ ଗୋପପୁରକୁ ଯିବ, ଯେଉଁ ଗୃହରେ ମୁଁ ନଥିବି ସେ ଗୃହରେ ଯେଉଁ କନ୍ୟା ଅଛି ତୁମର। ଆଜ୍ଞା ଲକ୍ଷ୍ୟ କରନ୍ତୁ, ନାରଦ ଗଲେ, ରାତି ସାରା ଯେଉଁଠି ଦେଖିଲେ ଆଜ୍ଞା ଗୋପୀକେ ଗୋବିନ୍ଦ ଗୋଟିଏ ଥାଇ କ୍ରୀଡ଼ା କରୁଛନ୍ତି। ନାରଦ ଆଜ୍ଞା ରାତ୍ର ସାରା ବୁଲି ବୁଲି ଫେରିଲେ, ପୁରା ନିଶ୍ଚୁକ ଭାବରେ, ମାନେ ମନ ବିଷାଦରେ ଆଜ୍ଞା ଫେରି ଆସିଲେ। ଗୋପୀଏ କହିଲେ ଆମେ ଆଠ ସଖୀ ଆଠ କୃଷ୍ଣ ଯିବୁ। ଆଜ୍ଞା ହରିବଂଶରୁ ଗୋଟେ ପଦ ମନେ ପଡେ ଅଚ୍ୟୁତାନନ୍ଦଙ୍କର, 16 ସହସ୍ର ନାରୀ ଚଉ ସଖୀ ସସବାଣୀ। ଦ୍ୱାପରେ ଯମୁନା ତୀରେ କଲେ ନାମ କେଳି।
ଆଇଛନ୍ତି। ଆଜି ସଖୀ କହୁଛନ୍ତି ଯେ ଆଠ ସଖୀ ଆଉ ଆଠ କୃଷ୍ଣ ଯିବେ। ତେଣୁ ଯଦି ତମେ ଆଠ ସଖୀ ଆଠ କୃଷ୍ଣ ଯିବ, ଯଦି ଆଜ୍ଞା ଦ୍ୱାପର ଯୁଗରେ ନାବକେଳି ହେଲା, 16 ସହସ୍ର ନାରୀ 64 ସହସ୍ର ବାଳି ଧରି ଭଗବାନ ନାବକେଳିଟା କରିଥିଲେ ଯମୁନା ନଦୀରେ। ମାନେ ଏତେ ସଖୀ କୁଆଡେ ଯିବେ? ତାପରେ ଯଦି ବା ଆଠ ସଖୀ ଆଉ ଆଠ କୃଷ୍ଣ ଯିବ, ମତେ ଆଜ୍ଞା ଖାଲି ଆଠ ସଖୀ ଆଉ ଆଠ କୃଷ୍ଣ କେମିତି? ସିଏ ତାଙ୍କ ଅଙ୍ଗରୁ ଆଜ୍ଞା ଯେତେବେଳେ କି ଆମର ଜୀବ ହଉଛି ଆଜ୍ଞା ଦୁଇ, କିନ୍ତୁ ଜୀବ ପରମ ଆଜ୍ଞା ଭିନ୍ନ ହୋଇ ଅଛନ୍ତି ପାଇଁ କେବଳ ଯେମିତି କି ରାଧା କୃଷ୍ଣ ଅଙ୍ଗ କେବଳ ଲୀଳା ପାଇଁ ଆଜ୍ଞା ଦୁଇ ଅବତାର ହୁଅନ୍ତି ଲୀଳା କରିବା ପାଇଁ। କାରଣ ଆଜ୍ଞା ଏକ ହାତରେ ତାଳି ବାଜେ ନା, ତେଣୁ ବେନି ହସ୍ତ ହେଲେ ଆଜ୍ଞା ତାଳିଟା ବାଜିବ। ତେଣୁ ଜୀବ ଆଉ ପରମ ଭିନ୍ନ ହେଲେ ପୁଣି ଏକାଠି ହୋଇପାରିବେ। ତାର ମେଳନର ସୂତ୍ର ଆଜ୍ଞା ଭିନ୍ନ। ଶୁଣ ଗୋପ ନାରୀ ବଚନ ମୋହରି, ଯେବେ କୁହ ତୁମେ ସଖୀ, ତୁମ ପାଖେ ପୁଣି କୃଷ୍ଣ ପାର ହେବେ, ମନେ ପାରିଲେ ଦେଖି କରିଦେବି ପାର। କୃଷ୍ଣ ଦେଖି ନୟନର ଆଜ ଯମୁନାର।
ଏ ବଉଳା।
ଆଉ ଲଗେଇବାନି, ବେଶୀ ତିନି ବାଜିବ।
ସାର୍, ଆମେ କିଛି ପଦେ କହିବୁ, ପଦେ କହିବି, ତାପରେ ଆପଣ ବନ୍ଦ କରିବେ। ଏ ବଉଳ, ତାପରେ କହିଲେ ତମେ ଗୋପୀମାନେ ଯଦି କୃଷ୍ଣକୁ ଧରିକି ଆସିବ ମୁଁ ପାର କରିଦେବି, ନାଇଁ କି? ତେଣୁକରି ଆମେ କେଉଁ ପରିଭାବେ
କୃଷ୍ଣକୁ ଧରିକି ଆସିବା ପାଇଁ ମୁଁ କହିନି ଆଜ୍ଞା। ସଖୀ ମାନେ କହିଲେ ଆମେ ଅଷ୍ଟ ସଖୀ ଆଉ ଅଷ୍ଟ କୃଷ୍ଣ 16 ଜଣ ହେଇକି ପାରି ହବୁ। ଯଦି ତୁମେ 16 ଜଣ ହେଇକି ପାରି ହେବା ପାଇଁ ଚାହୁଁଛ, ମୁଁ କହୁଛି ଯେ ଆଜ୍ଞା କେବଳ ଜୀବ ଆଉ ପରମ ଭିନ୍ନ। ଯଦି ଶାସ୍ତ୍ର କହେ ଯେ ରାଧାକୃଷ୍ଣ ଏକ ଅଙ୍ଗ, ତେଣୁ ଲୀଳା ପାଇଁ ଦୁଇ ଅଙ୍ଗରେ ଅବତାର ନିଅନ୍ତି। ତେଣୁ ଦୁଇ ଅଙ୍ଗ ଅବତାରରୁ ଯଦି ମତେ କୃଷ୍ଣକୁ ଦେଖାଇଦେବ, ତାହେଲେ ମୁଁ ପାର କରିଦେବି।
ମିଳନ ଚାଲିଛି ଗୋ, ମିଳନ ଚାଲିଛି ପ୍ରତି ଘଡ଼ି ମୁହୂର୍ତ୍ତରେ। ରାଧା କୃଷ୍ଣଙ୍କର ମିଳନ ଚାଲିଛି ଗୋ, ମିଳନ ଚାଲିଛି ପ୍ରତି ଘଡ଼ି ମୁହୂର୍ତ୍ତରେ। ସେ ମିଳନ ସୁଖ ଯେଥରେ ପାଇଛି, ସେ ମିଳନ ସୁଖ ଯେଥରେ ପାଇଛି, ନାହିଁ ଭାବନା ସେଥିରେ ବାଇଆ ମନ, ଭଜ ରାଧା କୃଷ୍ଣ ନାମ। ଅଣସୂତ୍ରେ ଯେନେ ପଥିକ ହୋଇବ ଗୋ, ପଥିକ ହୋଇବ, ପାଇବ ପରମ ବ୍ରହ୍ମକୁ। ଅଣସୂତ୍ରେ ଯେନେ ପଥିକ ହୋଇବ ଗୋ, ପଥିକ ହୋଇବ, ପାଇବ ପରମ ବ୍ରହ୍ମକୁ। ନିଷ୍କାମ ଭାବରେ ତାକୁ ଯେ ଭଜିଲେ, ନିଷ୍କାମ ଭାବରେ ତାକୁ ଯେ ଭଜିଲେ, ଭଗବାନଙ୍କୁ ସ୍ମରଣ କରିପାରିବ, ତାହେଲେ ତମେ ଦେଖିପାରିବ ଭଗବାନଙ୍କୁ। ତମେ ତମର ନାମଟା କାହିଁକି ଆମ ପାର କରିବ?